ନମସ୍ତେ, ନମସ୍ତେ, ନମସ୍ତେ।
जी नमस्ते।
ନମସ୍ତେ।
ଆଉ ଆପଣମାନେ ସବୁ ଭଲରେ ଅଛନ୍ତି?
नहीं।
ତାହେଲେ ଛୋଡ଼ି ହେଇଗଲା। ହଉ, ଜଷ୍ଟ ଟିକେ କମେଡି ଥିଲା, ତାକୁ ସିରିୟସ୍ ନେଇକି ଅନସବସ୍କ୍ରାଇବ କରିଦବନି ମ, କରିଦେଲେ ତମ ନୁନ ଛିଡି ପଡିବ ଅଧା ରାସ୍ତା। ହଉ, ଆଜି ଆମର ଶସ୍ତା ସନ୍ଦୀପ ମହେଶ୍ୱରୀ ଓଡ଼ିଆର ଜନ୍ମ ନେଇଗଲେଣି, କେତେବେଳେ ମୁଁ ବି ଜାଣିପାରିଲିନି। ତାର ଯାହା କିଛି ନିଅ, ଚାର୍ଜ କର, କୋଡ ଅଛି, ସବୁ କିଛି ସଲ୍ଭ। ଲୋକଙ୍କୁ କେମିତି ଚୁତିଆ କାଟୁଛି, ଚାଲନ୍ତୁ ଦେଖିଯିବା। ସେ ଭକର ସୁଦାକୁ ମୁଁ କଣ କହିବି ଆଉ, ତମେ ବି ଶୁଣିବ ତ ତମ ରକ୍ତର ବାପ ଉଠି ପଡିବ। ହଉ ଚାଲନ୍ତୁ, ବେଶୀ ଡେରି ନ କରିକି ଯିବା।
ବହୁତ ମାତ୍ରାରେ ହେୟାର ଫଲ୍ ହେଉଛି କି, ଚୁଟି ଝଡ଼ି ଯାଉଛି, କେଶ ଝଡ଼ି ଯାଉଛି କି? ତେବେ କ'ଣ କରିବାର ଅଛି ନା 5484121, 5484121 ଏଇ ସୁଇଚ୍ ନମ୍ବରକୁ ଆପଣଙ୍କୁ କ'ଣ କରିବାର ଅଛି ନା ପ୍ରତ୍ୟେକ ଦିନ 108 ଥର ଉଚ୍ଚାରଣ କରିବାର ଅଛି। ଏବଂ ଲେଫ୍ଟ ବଡି ପାର୍ଟରେ ଆପଣ କ'ଣ କରିପାରିବେ ନା 5484121କୁ ଆପଣ କେଉଁଠି ବି ଲେଖିପାରିବେ, ଯେମିତି କାନ୍ଧରେ ହେଉ କିମ୍ବା ବାହୁରେ ହେଉ, ହାତରେ ହେଉ, ଯେଉଁଠି ବି ଆପଣ 5484121କୁ ପ୍ରତ୍ୟେକ ଦିନ ଲେଖନ୍ତୁ। 108 ଥର 5484121କୁ ଚାଟିଂ କରନ୍ତୁ। ଏବଂ ଆପଣ ଯେଉଁ ପାଣି ପିଉଛନ୍ତି ତାକୁ ମଧ୍ୟ ଚାର୍ଜ କରିପାରିବେ। କେମିତି ନା ପାଣି ଗ୍ଲାସ୍ ନେବେ, ପାଣି ଉପରେ ହାତ ରଖିବେ ଏବଂ 5484121 ଏଇ ପର୍ଟିକୁଲାର ସୁଇଚ୍ ନମ୍ବରକୁ ଆପଣ 108 ଥର ଉଚ୍ଚାରଣ କରନ୍ତୁ ଏବଂ ସେଇ ପାଣିକୁ ପିଇ ଦିଅନ୍ତୁ। ଦେଖିବେ ଆପଣଙ୍କର ହେୟାର ଫଲ୍ ବନ୍ଦ ହେଇଯିବ। ଏଇ କୋଡ଼ରେ ଏତେ ମାତ୍ରାରେ ମ୍ୟାଜିକ୍ ଅଛି, ଆପଣଙ୍କର ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो, मारो मुझे, मारो, मारो। नहीं ये
ଦେଖିଲ ଏ ଭଉଣୀକିଆକୁ କୋଉ ୱାର୍ଡ ନେଇକି ସୁଧିଲେ ଏକୁ ଠିକ ଲାଗିବ? ଭଉଣୀକିଆ, ମାଗିଆ, ବେଦ ଛୁଆ, ଦେଖୁଛ ନା ସେ ଚୁଟି କେଡେ କେଡେ ବଡ ଷ୍ଟାରଙ୍କର ଝଡି ଯାଉଛି, କିଛି ତା ପାଇଁ ଉପାୟ ନାହିଁ। ଲୋକ ହେୟାର ଟ୍ରାନ୍ସପ୍ଲାଣ୍ଟ କରୁଛନ୍ତି କଣ 1.5-2 ଲକ୍ଷ ଟଙ୍କା ଦେଇକି, ଏଇ ସୁଇଚ କୋଡ ଦେଇକି ଲୋକଙ୍କ ଚୁଟି ଉଠେଇଦବ। ଏଇ ଡକ୍ଟର ଆମେରିକାରେ ବୋଧେ ଖୋଜୁଛନ୍ତି। ଭଉଣୀକିଆ, ଏଇ ଭିଡିଓଟା ଯଦି ଦେଖୁଥିବୁ, ଶୀଘ୍ର ଦେଶ ଛାଡି ପଳା। ଭଉଣୀକିଆ, କଣ କହିବି ତତେ, ତ ଗାଣ୍ଡି ଗାଣ୍ଡି ଗୋଟେ ଗୁଇଠା ମାରିବା କଥା। କହିଲେ ଫାଇଫର ନା ତେଳ ଫର। ଆହୁରି ବୋକା ଜୋତା ଲୋକ କଣ ନେଇଛି, ଆଉ କଣ କଣ ଦେଇଛି ଦେଖିବା ଚାଲ। ଏତିକିରୁ ସରିନି ତା ଜ୍ଞାନ, ଏତିକି ସରିନି, ଆହୁରି ଚାଲ।
ଆପଣ ବାର ବାର ଏକ୍ଜାମରେ ହେଉଛି ଫେଲ୍ ହେଉଛନ୍ତି କି, କମ୍ପିଟେଟିଭ୍ ଏକ୍ଜାମରେ ଆପଣ କ୍ରାକ୍ କରିପାରୁନାହାନ୍ତି କି, କିମ୍ବା ଏକ୍ଜାମ ଦେଲା ବେଳକୁ ମାର୍କ କମୁଛି କିମ୍ବା କନଫିଡେନ୍ସ ରହୁନି କି, ତେବେ କ'ଣ କରିବାର ଅଛି ନା ନିୟରେଷ୍ଟ ହନୁମାନ ମନ୍ଦିରକୁ ଯାଆନ୍ତୁ ଏବଂ ହନୁମାନ ସିନ୍ଦୁର ଆଣିକି ଆସିବେ ଏବଂ ହନୁମାନ ସିନ୍ଦୁରକୁ କ'ଣ କରିବେ ନା ନିଜର ନାଭିରେ ପ୍ରତ୍ୟେକ ଦିନ ଲଗେଇବେ। ଦେଖିବେ ଆପଣଙ୍କର କନଫିଡେନ୍ସ ବୁଷ୍ଟ ହେଇଯିବ। ଯେତେବେଳେ ଯେଉଁ ବି ଏକ୍ଜାମ ଦେଉଛନ୍ତି କିମ୍ବା ଇଣ୍ଟରଭ୍ୟୁ ଦେଉଛନ୍ତି, ଯଦି ଫେଲ୍ ହେଉଛନ୍ତି, ତେବେ ସେ ଇଣ୍ଟରଭ୍ୟୁରେ ପାସ୍ ହେବାର ସବୁ ରାସ୍ତା ଦେଖାଯିବ। ନିଶ୍ଚୟ ଆପଣ କନଫିଡେଣ୍ଟ ଫିଲ୍ କରିବେ ଏବଂ ଆପଣ ଯେଉଁ କାର୍ଯ୍ୟରେ ଆପଣ ସିଦ୍ଧି ହାସିଲ କରିପାରୁନାହାନ୍ତି, ସେ କାର୍ଯ୍ୟ ନିଶ୍ଚୟ ସିଦ୍ଧି ହେବ। ତେବେ କ'ଣ କରିବାର ଅଛି ନା ପାର୍ଶ୍ୱବର୍ତ୍ତୀ ହନୁମାନ ମନ୍ଦିରରୁ ଯାଇକି ହନୁମାନ ସିନ୍ଦୁର ଆଣିବେ। ପ୍ରତ୍ୟେକ ଦିନ ଆପଣ ଗାଧେଇ ସାରିକି ହନୁମାନ ସିନ୍ଦୁରକୁ ନିଜର ନାଭିରେ ଲଗେଇବେ। ଯଦି ଆପଣ ନାଭିରେ ସୋରିଷ ତେଲ ଲଗାଉଛନ୍ତି, ତାହେଲେ ବ୍ଲାକ୍ ମ୍ୟାଜିକ୍ ଦୂର ହୋଇପାରିବ। ଯଦି ଆପଣଙ୍କ ଉପରେ ଗୁଣି କରୁଛନ୍ତି କିମ୍ବା ଯାଦୁ କରୁଛନ୍ତି କିମ୍ବା କୌଣସି ଟାଇପ୍ର ଯଦି ବ୍ଲାକ୍ ଏନର୍ଜିର ପ୍ରଭାବ ଆପଣଙ୍କ ଉପରେ ଅଛି, ତେବେ ଆପଣ ନାଭିରେ ଡେଲି ଶୋଇଲା ବେଳକୁ ସୋରିଷ ତେଲ ଲଗେଇକି ଶୁଅନ୍ତୁ। ଦେଖିବେ କେତେ ଶୀଘ୍ର ଆପଣଙ୍କ ଉପରେ ପଡ଼ୁଥିବା ବ୍ଲାକ୍ ମ୍ୟାଜିକ୍ର ଇନଫ୍ଲୁଏନ୍ସ ଆପଣଙ୍କ ଉପରୁ ହଟିଯିବ ଏବଂ ଆପଣ ବହୁତ ପଜିଟିଭ୍ ମଧ୍ୟ ଫିଲ୍ କରିପାରିବେ। ତେବେ ନାଭିରେ ଯଦି ହନୁମାନ ସିନ୍ଦୁର ଲଗାଉଛନ୍ତି, ତ ଆପଣଙ୍କର କ୍ୟାରିୟର ବୁଷ୍ଟ ହେଇଯିବ, କନଫିଡେନ୍ସ ଗ୍ରୋ ହେଇଯିବ। ଏବଂ ଯଦି ନାଭିରେ ଆପଣ ସୋରିଷ ତେଲ ଲଗାଉଛନ୍ତି, ତେବେ କେହି ଆପଣଙ୍କୁ ପେଷଣ କରୁଥିବେ କିମ୍ବା ଗୁଣିଗାରେଡ଼ି କରୁଥିବେ, ନିଶ୍ଚୟ ତାର ପ୍ରଭାବ ଆପଣଙ୍କ ଉପରୁ ହଟିଯିବ।
ଇରେ ବାପ, ତୁ ଆଗର ଦଶମ ପାସ୍ ହେଇଛୁ ନା? ନା ନା, ତୁ ଆଗର କହିଲୁ ଦଶମ ପାସ୍ ହେଇଛୁ ନା? ଯଦି ଆଇର ଲଗେଇକି ସବୁ ପାସ୍, ସିନ୍ଦୁର ଲଗେଇକି ପାସ୍ ହେଇଯିବେ, ତାହେଲେ ଆଉ କଣ କହିମି ତତେ? ଗାଳି ଦେଲେ ନିଜ ମୁହଁଟା ଖରାପ ହବ, ଆଉ ଏଇ ଲୋକ ତ ବୁଝିବେନି, ମତେ ଆହୁରି ଶୁଧିବେ। ସେ କଣ କହିବୁ, ଏମିତି ବୋକା ଚୋଦା ଲୋକଙ୍କୁ ବନଉଛୁ। ଯଦି ଭାଇ କାହାକୁ ଆଗକୁ ବଢି ହେଲ୍ପ କରିପାରୁନ, ତାହେଲେ ଏଇ ବୋକା ଚୋଦା ବନାଅନି ହେଲା। ତୁ ଆଗର ଯା, ସିଲଟ ଖଡ଼ି ଧରିକି ଶିଖିକି ଆସିବୁ ସବୁ କିଛି। ଏଠି ବେଶୀ ଆସିକି ଇଏ ରଙ୍ଗ ଦେଖାନା।
ये बड़ी अच्छी बात कही आप।
କ'ଣ ରିଲେସନସିପ୍ରେ ଫାଟ ସୃଷ୍ଟି ହେଉଛି କି, ପରସ୍ପର ସହିତ ଝଗଡ଼ା ହେଉଛି କି, ଲାଇଫ୍ ପାର୍ଟନର ଭିତରେ ବଣ୍ଡିଂ ଠିକ୍ ନାହିଁ କି, ତେବେ କ'ଣ କରିବାର
ନା ରେ ମା ଆଜ୍ଞା, ଭାଙ୍ଗି ନଥିଲା। ତ ଭିଡିଓ ଦେଖି ସାରିଲା ପରେ ମା ଆଜ୍ଞା ଭଲ ସମ୍ପର୍କଟା ଭାଙ୍ଗିଗଲା। ତୁ ବେଦ ଛୁଆ ମା ଆଜ୍ଞା ବେଶୀ ଭବିଷ୍ୟତବାଣୀ କରିଦେଲୁ, ପାଣ୍ଡ ଭବିଷ୍ୟତବାଣୀ କରୁଛୁ।
ଅଛି ନା fly paper, FLYPAPER, fly paper.
क्या?
କ'ଣ କରିବାର ଅଛି ନା fly paper, FLYPAPER, fly paper, ଏଇ ସୁଇଚ୍ ୱାର୍ଡକୁ ଆପଣଙ୍କୁ ପ୍ରତ୍ୟେକ ଦିନ 108 ଥର ଉଚ୍ଚାରଣ କରିବାର ଅଛି। Fly paper, fly paper, fly paper, fly paper, ଏଭଳି ଭାବରେ। କିମ୍ବା ଯେତେବେଳେ ଆପଣ ପାଣି ପିଉଛନ୍ତି, ପାଣି ଉପରେ ଆପଣ ଫ୍ଲାଏ ପେପର ଆଫର୍ମେସନକୁ ଚାର୍ଜ କରନ୍ତୁ ପାଣିକୁ, fly paper, fly paper, fly paper କହିକି ପାଣି ପିଅନ୍ତୁ। କିମ୍ବା ଆପଣଙ୍କର ବଡିର ଲେଫ୍ଟ ବଡି ପାର୍ଟରେ, ହାତରେ ହଉ, କାନ୍ଧରେ ହଉ କିମ୍ବା ହାତର କୌଣସି ଏକ ପାର୍ଟରେ ଫ୍ଲାଏ ପେପର ପ୍ରତ୍ୟେକ ଦିନ ଲେଖନ୍ତୁ। ଦେଖିବେ ଆପଣଙ୍କର କେତେ ଶୀଘ୍ର ରିଲେସନସିପ୍ ଠିକ୍ ହେଇଯିବ ଏବଂ ଝଗଡ଼ା ମଧ୍ୟ ହେବା ବନ୍ଦ ହେଇଯିବ, ପରସ୍ପରର ଅଣ୍ଡରଷ୍ଟାଣ୍ଡିଂ ଗ୍ରୋଥ ହେଇଯିବ ଏବଂ ରିଲେସନସିପ୍ ନିଶ୍ଚୟ ରିଏଷ୍ଟାବ୍ଲିଶ ହେଇପାରିବ।
What?
Establish ହେଇପାରିବ, ଏଷ୍ଟାବ୍ଲିଶ ହେଇପାରିବ।
ବାଳ ନା।
ଆଉ ସେ ଫ୍ଲାଏ ପେପରକୁ ତ ଗାଣ୍ଡ ପୁରେଇବି।
ଯଦି ଗାଣ୍ଡ ନ ପୁରେଇ ପାରୁଛୁ, ବାଣ୍ଡ ପୁରେଇ ଦେ। ଆଉ ହାତରେ ମସାଜ କରିବୁ କାହିଁକି? ବାଣ୍ଡର ମସାଜ କରିଦେ, ଆଉ କେବେ ଛାଡିକି ଯିବନି। ଏଇଟା ମୋ ଭବିଷ୍ୟତ।
ଭଲ ପାଇବାର ଫାଟ ସୃଷ୍ଟି ହେଇଛି କି? ସେ ଆପଣଙ୍କୁ ବ୍ଲକ୍ କରିଛନ୍ତି କି? ତେବେ ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ ଗ୍ଲାସ୍ ନେବାର ଅଛି, ଗ୍ଲାସରେ ପାଣି ଭରିବାର ଅଛି। ପାଣି ଭରିକି ଆପଣଙ୍କୁ କ'ଣ କରିବାର ଅଛି ନା ଗ୍ଲାସକୁ ଅନେଇବେ, ପାଣିକୁ ଅନେଇବେ, ଦେଖିବାକୁ ଚେଷ୍ଟା କରିବେ ନିଜର ସୋଲମେଟ୍ର ଫେସ୍। ଚେଷ୍ଟା କରନ୍ତୁ ସୋଲମେଟ୍ର ଫେସ୍କୁ ଦେଖିବା ପାଇଁ ପାଣି ଭିତରେ। ଏବଂ ପାଣି ଭିତରେ ଯେତେବେଳକୁ ଆପଣ ସୋଲମେଟ୍କୁ ଦେଖିପାରିଲେ, ସେଇ ମୁହୂର୍ତ୍ତରେ ଆପଣଙ୍କୁ ତିନିଥର କ'ଣ କରିବାର ଅଛି ନା "Call me, call me, call me" କିମ୍ବା ମେସେଜ
ये क्या है?
କଲ୍ ମି, କଲ୍ ମି କିମ୍ବା message me, message me, message me କିମ୍ବା I love you, I love you, I love you, କିଛି ବି ଗୋଟେ
ସେଣ୍ଟେନ୍ସକୁ ଆପଣ ତିନିଥର କହିବେ ଏବଂ ସେଇ ପାଣିକୁ ପିଇଦେବେ। ଦେଖିବେ କେତେ ଶୀଘ୍ର ତାଙ୍କର କଲ୍ ଆସିବ, ଆପଣ ସ୍ୱପ୍ନରେ ବି ଭାବିନଥିବେ। ତେବେ ରିପିଟ୍ କରି କହୁଛି।
ଆରେ ଭଉଣୀଜା, ସତ କଥା କହ, କୋଉଠୁ ଏସବୁ ଶିଖିଲୁ? ମା ଆଜ୍ଞା, ତୁ ଆମ ଓଡିଶା ଛୁଆଟି ନା କେ ଓଡିଆ କୋଉଠୁ ଶିଖି ଯାଇଛୁ ମ? ଭାଇ, ଏତେ ଅନ୍ଧବିଶ୍ୱାସ, ଏତେ ପବନ, ମା ଆଜ୍ଞା, ଆମ ଘର ଉଡି ଯାଇଥାନ୍ତା ଏବେ। କଣ ଦେଖି ଦେଖି କଣ କଲମି କଲମି ନା ଗାଣ୍ଡ ଗେଇ ଆସ।
ଆପଣଙ୍କର କୌଣସି ବି ଏକ ଇଚ୍ଛା ଯାହା ଅପୂର୍ତ୍ତି ହେଇକି ଅଛି, ଯାହା ପୁରା ହେଇପାରୁନି, ଆପଣଙ୍କୁ କ'ଣ କରିବାର ଅଛି ନା ଗୋଟେ ଗ୍ଲାସ୍ ପାଣି ନେବାର ଅଛି। ପାଣି ଉପରେ ଆପଣଙ୍କୁ ହାତ ରଖିବାର ଅଛି। ଆଖି ବନ୍ଦ କରିକି ଆପଣଙ୍କୁ ସେଇ ଇଚ୍ଛାକୁ ପ୍ରଥମେ ଭାବିବାର ଅଛି। ଯଦି ଟଙ୍କା ଦରକାର ତ ଟଙ୍କାକୁ ଭାବନ୍ତୁ। ଯଦି ଚାକିରି ଦରକାର ତେବେ ଚାକିରି ପାଇସାରିବାର ଭାବନ୍ତୁ। ନିଜକୁ ଚିନ୍ତା କରନ୍ତୁ, ମୁଁ ଚାକିରି ପାଇସାରିଛି। ଯଦି ଆପଣ
क्या क्या कहना कहना क्या चाह रहे हैं भाई आप?
ଅଛି। ଯଦି ଟଙ୍କା ଦରକାର ତ ଟଙ୍କାକୁ ଭାବନ୍ତୁ। ଯଦି ଚାକିରି ଦରକାର ତେବେ ଚାକିରି ପାଇସାରିବାର ଭାବନ୍ତୁ। ନିଜକୁ ଚିନ୍ତା କରନ୍ତୁ, ମୁଁ ଚାକିରି ପାଇସାରିଛି। ଯଦି ଆପଣ
कौन है ये लोग? कहां से आते हैं ये?
ये सब क्या देखना पड़ रहा है? अच्छा है मैं अंधा हूँ।
ରିଲେସନସିପ୍ରେ ବ୍ରେକଅପ୍ ହେଇଛି, ତେବେ ଆପଣଙ୍କର ପରସ୍ପର ସମ୍ପର୍କ ଠିକ୍ ହୋଇଛି ବୋଲି ଭିଜୁଆଲାଇଜେସନ କରନ୍ତୁ। ଯାହା ବି ଆପଣଙ୍କୁ ଦରକାର ତାହା ହେଇସାରିଛି ବୋଲି ଆଖି ବନ୍ଦ କରିକି ପ୍ରଥମେ ଭିଜୁଆଲାଇଜ କରିନିଅନ୍ତୁ। କରିସାରିଲା ପରେ ଆପଣ ସେଇ ପାଣି ଉପରେ ହାତ ରଖିକି ଓମ୍ କ୍ଲିମ୍ ମନ୍ତ୍ର, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଓମ୍ କ୍ଲିମ୍, ଏଇ ମନ୍ତ୍ରକୁ ଆପଣଙ୍କୁ 108 ଥର ଉଚ୍ଚାରଣ କରିବାର ଅଛି ଏବଂ ସେଇ ପାଣିକୁ ଆପଣଙ୍କୁ ପିଇ ଦେବାର ଅଛି। ଦେଖିବେ କେତେ ଶୀଘ୍ର ଆପଣ ଯେଉଁ ବି ଇଚ୍ଛା ମ୍ୟାନିଫେଷ୍ଟ କରିଥିବେ ପାଣିକୁ ଧରିକି, ପାଣି ଆପଣଙ୍କର ଇଚ୍ଛା ନିଶ୍ଚୟ ପୁରା କରିବ। ତେବେ ଆପଣଙ୍କୁ ଭିଡ଼ିଓଟିକୁ ଆଉଥରେ
ମୋର ଇଚ୍ଛା ତତେ ଗେଇବା, ତା ପାଇଁ କୋଉ ମନ୍ତ୍ର ଅଛି କହିଲୁ? ଭାଇ, ଏତେ ପବନ କଥା ତ କଣ କହିବୁ? ତୁ ପବନର ଜନ୍ମ ହେଇଛୁ ମା ଆଜ୍ଞା, ତୁ ମଣିଷ ପେଟରୁ ଜନ୍ମ ହେଇନୁ। ନହେଲେ ହେଇଥିଲେ ତୁ ଏଇ କଥା ସବୁ କହିଥାନ୍ତୁ। ମା ଆଜ୍ଞା, ତାହେଲେ ଦିନ ରାତି ଲୋକ କାହିଁ ଖଟୁଛନ୍ତି? ସବୁ ତ ପାଣି ଉପରେ ରଖିକି କଣ ହିଙ୍ଗି ଗିଙ୍ଗି କହିଦେଇକି ଏଠି ପଇସା ସବୁ ଛାଣି ପକେଇବେ। ଆଉ କୋଉ ବାଣ୍ଡକୁ ଏଠି ଛୋଡି ହଉଛନ୍ତି?
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.